ପ୍ରେଜେଣ୍ଟସ୍ ଆଜିର ଖବର।
40 ବର୍ଷ ପରେ ଖୋଲାଗଲା ଭିତର ରତ୍ନ ଭଣ୍ଡାର। ଚାବିରେ ନ ଖୋଲିବାରୁ ଭଙ୍ଗାଗଲା ତାଲା। ବାହାର ଭଣ୍ଡାରର ଅଳଙ୍କାର ସ୍ଥାନାନ୍ତର। ସମୟ ଅଭାବରୁ ସ୍ଥାନାନ୍ତର ହୋଇପାରିଲାନି ଭିତର ରତ୍ନଭଣ୍ଡାର ଅଳଙ୍କାର। ନୀଳାଦ୍ରି ବିଜେ ପରେ ପୁଣି ଖୋଲିବାକୁ ନିଆଯିବ ନିଷ୍ପତ୍ତି। ବହୁଦିନର କସରତ ପରେ ଖୋଲିଲା ରତ୍ନଭଣ୍ଡାର। ଲୋକନାଥଙ୍କଠାରୁ ଆଜ୍ଞାମାଳ ଆସିବା ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପ୍ରବେଶ କରିଥିଲେ 11 ଜଣିଆ ଟିମ୍। ନଥିଲେ ସାପ କି ଅନ୍ୟ ଜୀବଜନ୍ତୁ। ବାହାରେ ପ୍ରସ୍ତୁତ ଥିଲେ ଓଡ୍ରାଫ ସହ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ରତ୍ନ ସ୍ଥାନାନ୍ତର ପାଇଁ ଯାଇଥିଲା 6ଟି ସିନ୍ଦୁକ। କଟକ ନର୍ସିଂହୋମ ଅଗ୍ନିକାଣ୍ଡରେ ସ୍ଥାନାନ୍ତର ହୋଇଥିବା 17 ଶିଶୁଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ। ଏସ୍ସିବି ଓ ଶିଶୁ ଭବନକୁ ସ୍ଥାନାନ୍ତର ହୋଇଥିଲେ 45ରୁ ଅଧିକ ରୋଗୀ। ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ। ଘରୋଇ ନର୍ସିଂହୋମରେ ପହଞ୍ଚି କାଗଜପତ୍ର ଯାଞ୍ଚ କଲା ଡିଏମ୍ଇଟିଙ୍କ ଟିମ୍। ଆଡ଼ପ ମଣ୍ଡପରେ ଚଳିତ ବର୍ଷର ଶେଷ ଦର୍ଶନ ଦେଲେ ଶ୍ରୀଜୀଉ। ବାହୁଡ଼ା ପ୍ରସ୍ତୁତି ପାଇଁ କାଣ୍ଟଛାଣ୍ଟ ହେଲା ସନ୍ଧ୍ୟା ଦର୍ଶନ ଅବଧି। ଆସନ୍ତାକାଲି ରତ୍ନବେଦୀ ଅଭିମୁଖେ ବାହାରିବେ ମହାବାହୁ। ମଧ୍ୟାହ୍ନ 12ଟାରେ ପହଣ୍ଡି, 4ଟାରେ ରଥଟଣା। କ୍ରୀଡ଼ା ଜଗତ ପାଇଁ ଆଜି ବଡ଼ ଦିନ। ଗୋଟିଏ ଦିନରେ ତିନି ତିନିଟି ଫାଇନାଲ। ରାତିରେ ୟୁରୋରେ ମୁହାଁମୁହିଁ ହେବେ ସ୍ପେନ୍ ଓ ଇଂଲଣ୍ଡ। ଭୋରରେ କୋପା ଆମେରିକା ଚାମ୍ପିୟନ ହେବାକୁ ଆର୍ଜେଣ୍ଟିନା ଓ କଲମ୍ବିଆ ମୁକାବିଲା। ବର୍ତ୍ତମାନ ଲଣ୍ଡନରେ ଚାଲିଛି ୱିମ୍ବଲଡନର ପୁରୁଷ ସିଙ୍ଗଲ୍ସ ଫାଇନାଲ।